ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଦ କ୍ଲେମ୍ ଟୁ ପାରାମାଉଣ୍ଟିସ୍ ବିଷୟରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଆଉ କାହା ବିଷୟରେ ପଢ଼ିଥିଲେ? ଲର୍ଡ଼ ହାଷ୍ଟିଂ, ରାଣୀ ଚନ୍ନମା, ପିଣ୍ଡାରୀ ୱାର୍ସ, ଠିକ୍ ଅଛି ନା ନାଇଁ? ପିଣ୍ଡାରୀ ୱାର୍ର ରିଲେସନ୍ କେମିତି ଆଙ୍ଗ୍ଲୋ ମରାଠା ୱାର୍ ସହିତ ଥିଲା, ତ ଏ ବିଷୟରେ ଆମେ ପୁରା ଡିଟେଲ୍ସରେ ପଢ଼ିଥିଲେ। ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ସ୍ପେଶିଆଲି ପଢ଼ିବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବିଷୟରେ। କିନ୍ତୁ ତା ପୂର୍ବରୁ ଆମେ ଫିୟର୍ ଅଫ୍ ରଷିଆ ବିଷୟରେ ବି ଟିକେ ପଢ଼ିଦେବା, କାରଣ ତା ଉପରେ ବି କୋଶ୍ଚିନ୍ ଅଲରେଡ଼ି ଆସିଥିଲା। ଠିକ୍ ଅଛି? ଦେଖ, 1839 ବେଳକୁ କ'ଣ, 1839 ବେଳକୁ ଦେଖ, ଇଣ୍ଡିଆରେ କିଏ ଶାସନ କରୁଥିଲେ? ବ୍ରିଟିଶ ଲୋକମାନେ ଶାସନ କରୁଥିଲେ। କିଏ? ବ୍ରିଟିଶ ଲୋକମାନେ। ବ୍ରିଟିଶ ଲୋକମାନଙ୍କର ଶତ୍ରୁ କିଏ ଥିଲେ? ରୁଷିଆ। ତ ବ୍ରିଟିଶ ଲୋକମାନେ ଡରୁଥିଲେ କି ରୁଷିଆ ବ୍ରିଟିଶ ଲୋକମାନଙ୍କୁ ଇଣ୍ଡିଆରେ ଆସିକି ଆକ୍ରମଣ କରିବ। କେଉଁ ପଟେ ଦେଇକି? ଏଇ ନର୍ଥ ୱେଷ୍ଟ ଦେଇକି। ମନେ ଦେଖ, ବ୍ରିଟିଶ ଲୋକମାନେ ଡରୁଥିଲେ କି ରୁଷିଆ ଯେଉଁ ଅଛି ଆମର, ଏ ରୁଷିଆ, ଏଇଟା ହେଉଛି ଇଣ୍ଡିଆ, ଏଇଠି ବ୍ରିଟିଶ ଲୋକମାନେ ରହୁଥିଲେ, ଶାସନ କରୁଥିଲେ। ତ ସେମାନେ ଡରୁଥିଲେ କି ରୁଷିଆ ଆସିକି ଏଇ ନର୍ଥ ୱେଷ୍ଟ ପଟୁ ପଶିକି ବ୍ରିଟିଶ ଲୋକମାନଙ୍କୁ ଆକ୍ରମଣ କରିଦେବ। ସେମିତି ତାଙ୍କ ମନରେ ଡର ଥିଲା। ଏଇଟା ପୁରା କ୍ଲିଅର୍ ବୁଝ କି ବ୍ରିଟିଶ ଲୋକମାନଙ୍କ ଶତ୍ରୁ ରୁଷିଆ ଥିଲା 1839 ବେଳକୁ। ତ ସେମାନେ ଡରୁଥିଲେ କି ରୁଷିଆ ଆସିକି ଏଇ ଇଣ୍ଡିଆରେ ନର୍ଥ ୱେଷ୍ଟ ପଟୁ ପଶିକି ତାଙ୍କୁ ଆକ୍ରମଣ କରିଦେବ, ସେମାନେ ଡରୁଥିଲେ। ତ ସେଥିପାଇଁ କ'ଣ କଲେ? ସେମାନେ ଚାହୁଁଥିଲେ କି ଏଇ ନର୍ଥ ୱେଷ୍ଟ ଜାଗା ସବୁ ଜିତିକି ଏଠି ସବୁ ତାଙ୍କ ସୋଲଜର ରଖିଦେବେ, ସେ ସେମିତି ଭାବୁଥିଲେ। ଠିକ୍ ଅଛି? ତ ସେମାନେ କ'ଣ କଲେ? ଏଠି ମନ ଦେଇକି ଶୁଣିବ। ଦେଖ, ପଞ୍ଜାବ 1839 କଥା କହୁଛି, ମନ ଦେଇକି ଶୁଣ। 1839ରେ ସେ ପଞ୍ଜାବକୁ କ୍ୟାପଚର କଲେ। କାହାକୁ? ବ୍ରିଟିଶ ଲୋକମାନେ ପଞ୍ଜାବକୁ କ୍ୟାପଚର କଲେ। କେତେରେ? 1839ରେ। କେବେ? ମହାରାଜା ରଞ୍ଜିତ ସିଂ ଶାସନ କରୁଥିଲେ। କାହାକୁ? ପଞ୍ଜାବକୁ। ମହାରାଜା ରଞ୍ଜିତ ସିଂ ମରିଗଲା ପରେ 1839ରେ ବ୍ରିଟିଶ ଲୋକମାନେ ପଞ୍ଜାବକୁ କ୍ୟାପଚର କଲେ। ଠିକ୍ ଅଛି? ଏଇଟା ମନେ ରଖ। 1839ରେ ପଞ୍ଜାବକୁ ସେମାନେ କ୍ୟାପଚର କଲେ ମହାରାଜା ରଞ୍ଜିତ ସିଂ ମରିଲା ପରେ। ମହାରାଜା ରଞ୍ଜିତ ସିଂ କେଉଁ ଜାଗାର ଶାସକ ଥିଲେ ବା ରୁଲର ଥିଲେ? ପଞ୍ଜାବର। ଠିକ୍ ଅଛି? ତାପରେ ସେମାନେ ଆଉ କ'ଣ କଲେ? 1842ରେ ଆଫଗାନିସ୍ତାନକୁ ବି କ୍ୟାପଚର କଲେ। ତାପରେ 1843ରେ ସିନ୍ଧକୁ କ୍ୟାପଚର କଲେ। ଠିକ୍ ଅଛି? ଏତିକି ମନେ ରଖିଲ। କାହିଁକିନା ନର୍ଥ ୱେଷ୍ଟ ଯେଉଁ ଥିଲା, ସେ ଜାଗା ଗୁଡ଼ିକୁ ସେମାନେ ଧୀରେ ଧୀରେ କ୍ୟାପଚର କଲେ। କାହିଁକିନା ସେଇଠି ସୋଲଜର ରଖିଦେବେ। ଯଦି ସୋଲଜର ରଖିବେନି, ରୁଷିଆ ସେ ଭିତରେ ପଶିକି ଏମାନଙ୍କୁ ଆଟାକ୍ କରିପାରେ, ସେଥିପାଇଁ ରଖିଲେ। କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ କ'ଣ ଆସେ? ପଞ୍ଜାବର ରୁଲର ବା ଶାସକ କିଏ ଥିଲେ 1839 ବେଳକୁ? ଆଉ ଥରେ କହୁଛି, ଟିକେ ରହିଯା। 1839 ବେଳକୁ ମହାରାଜା ରଞ୍ଜିତ ସିଂ। କିନ୍ତୁ ପରୀକ୍ଷାରେ ଅଲରେଡ଼ି କେଉଁ କୋଶ୍ଚିନ୍ଟା ପଚାରିଥିଲା? ଗୋଟେ ଦେଇଥିଲା, "God intended me to look upon all religion with one eye", ଏଇଟା କିଏ କହିଥିଲେ ବୋଲି ପରୀକ୍ଷାରେ ପଚାରିଥିଲା। କ'ଣଟା? ଏଇ ଯେଉଁ ସେଣ୍ଟେନ୍ସଟା ମୁଁ କହୁଛି ଶୁଣ। "God intended me to look upon all religion with one eye", ଏଇ ସେଣ୍ଟେନ୍ସଟା କିଏ କହିଥିଲା ବୋଲି ପରୀକ୍ଷାରେ କୋଶ୍ଚିନ୍ ପଚାରିଥିଲା। ଏଇଟା ମହାରାଜା ରଞ୍ଜିତ ସିଂ କହିଥିଲେ ବୋଲି ତୁମେ କହିବ। ଠିକ୍ ଅଛି? ଏତିକି ବୁଝିଗଲ। ତାପରେ ଆମେ ଏବେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବିଷୟରେ ପଢ଼ିବା। ଠିକ୍ ଅଛି? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ, ମନ ଦେଇକି ପୁରା ଶୁଣିବ। ଫାଷ୍ଟ ବୁଝ, ଏଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ଗୋଟେ ପଲିସି ବା ଗୋଟେ ପ୍ଲାନ୍, ତୁମେ ଏମିତି ବୁଝିପାର, ଗୋଟେ ପଲିସି। ଏଇଟାକୁ ଆଣିଥିଲେ କିଏ? ଆଣିଥିଲେ ଲର୍ଡ଼ ଡେଲାହାଉସି ଆଣିଥିଲେ। ଲର୍ଡ଼ ଡେଲାହାଉସି କିଏ? 1848ରୁ 1856 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ତ ଏବେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ, ମନ ଦେଇକି ବୁଝ। ଠିକ୍ ଅଛି? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ? ସେ କହୁଥିଲେ, ମାନେ ଏମାନେ ସବୁ ରାଜା, ଯଦି କୌଣସି ରାଜା ମରିଯାଉଛନ୍ତି ଆଉ ତାଙ୍କର ନିଜର ପୁଅ ନାହାନ୍ତି, ନିଜର ପୁଅ ମାନେ ବୁଝିପାରୁଛ ତ? ନିଜର, ବୁଝୁଛ ନା ନାହିଁ? ତାଙ୍କର ଯଦି ନିଜର ପୁଅ କେହି ନାହାନ୍ତି, ତାହେଲେ ତାଙ୍କର ଟୋଟାଲି ରାଜ୍ୟ ଇଂରେଜମାନଙ୍କର ହେଇଯିବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯଦି କୌଣସି ରାଜା ମରୁଛନ୍ତି ଆଉ ତାଙ୍କର ନିଜର ବୋଲି କେହି ପୁଅ ନାହାନ୍ତି, ସେ ମଲା ପରେ ତାଙ୍କର ପୁରା ରାଜ୍ୟ ଇଂରେଜମାନଙ୍କର ହେଇଯିବ। ଆ ମାନେ ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଠିକ୍ ଅଛି? ପୁରା ବୁଝିଗଲ ତ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ ସେଇଆ। ତୁମେ ଆଉ ଯଦି ପୁରା ଡିଟେଲ୍ସରେ ବୁଝିବ, ସେମାନେ ମରିବେ, ଏମାନେ ୱେଟ୍ କରିବେ କି? ବେଳେବେଳେ ଯୁଦ୍ଧରେ ବି କେତେ ରାଜା ମରିଯାଉଥିଲେ, ଆଉ ଯଦି ତାଙ୍କର ପୁଅ ନଥିଲେ, ତାହେଲେ ଟୋଟାଲି ତାଙ୍କ ରାଜ୍ୟ କାହାର ହେଇଯାଉଥିଲା? ଇଂରେଜମାନଙ୍କର ହେଇଯାଉଥିଲା। ତ ଦେଖ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ କେଉଁ କେଉଁ ଜାଗାକୁ ସେ ନେଇଥିଲେ। ଫାଷ୍ଟ ପରୀକ୍ଷାରେ କୋଶ୍ଚିନ୍ ପଚାରେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। 1848ରେ ଫାଷ୍ଟ ସତାରାକୁ ସେମାନେ କ୍ୟାପଚର କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସି ଅନୁସାରେ। ତାପରେ କାହାକୁ? 1850ରେ ସମ୍ବଲପୁର, 1852ରେ ଉଦୟପୁର, ଆଉ 1853ରେ ନାଗପୁର, ଆଉ 1854ରେ ଝାନ୍ସୀ। କେଉଁ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ? ସେ ପଚାରିବ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କହିବ ଡେଲାହାଉସି।
ଫାଷ୍ଟ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ କେଉଁ ଜାଗାକୁ କ୍ୟାପଚର୍ କରାହେଇଥିଲା? ସାତାରା 1848ରେ। ଆଉ ଝାନ୍ସୀକୁ କେବେ କ୍ୟାପଚର୍ କରାହେଇଥିଲା? 1854ରେ। ତାପରେ ସମ୍ବଲପୁର 1850, ଉଦୟପୁର, ନାଗପୁର। ଏତିକି ମନେ ରଖିଲ, ଏତିକି ବୁଝିଗଲ। ତାପରେ ଆଉ ଗୋଟେ ବି କୋଶ୍ଚିନ୍ ପଚାରେ, ଟେଲିଗ୍ରାଫ ସର୍ଭିସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କହିବ ଡେଲହାଉସି 1852ରେ। ତ ପଚାରେ, ରେଲୱେ ସର୍ଭିସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଡେଲହାଉସି 1853ରେ। ତାପରେ ପଚାରିବ, ପୋଷ୍ଟାଲ ସର୍ଭିସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଡେଲହାଉସି 1854ରେ। ଏ ଡେଟ୍ରେ ବି ମନେ ରଖିଥିବ, 1852ରେ ଟେଲିଗ୍ରାଫ, ରେଲୱେ 1853 ଆଉ ପୋଷ୍ଟାଲ ସର୍ଭିସ୍ 1854ରେ। ତ ବୁଝିଗଲ, ପୁରା ବୁଝିଗଲ। ଆଉ ଥରେ ରିଭିଜନ୍ କରିଦେଉଛି। ଆମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ପୁରା ଡିଟେଲ୍ସରେ ବୁଝିଗଲେ, ଏବେ ଟିକେ ରିଭିଜନ୍ ଦେଉଛି, ଠିକ୍ ଅଛି। ତ ପଞ୍ଜାବର ରାଜା କିଏ ଥିଲେ ବା ମହାରାଜା ରଞ୍ଜିତ ସିଂ। ସେ ମଲା ପରେ ପଞ୍ଜାବକୁ ଇଂରେଜମାନେ କେବେ କ୍ୟାପଚର୍ କଲେ? 1839ରେ। ଏଇ ସେଣ୍ଟେନ୍ସଟା କିଏ କହିଥିଲେ? "God intended me to look upon all religion with one eye." ଏଇଟା ମହାରାଜା ରଞ୍ଜିତ ସିଂ କହିଥିଲେ। ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଡେଲହାଉସି। ଡେଲହାଉସି କିଏ? 1848ରୁ 1856 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଥିଲେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଯେଉଁ ପଲିସି ଅନୁସାରେ କେଉଁ କେଉଁ ଜାଗାକୁ ସେ କ୍ୟାପଚର୍ କରିଥିଲେ ବା କଣ୍ଟ୍ରୋଲ କରିଥିଲେ? ଫାଷ୍ଟ ସାତାରା 1848ରେ, ସମ୍ବଲପୁର 1850ରେ, ଉଦୟପୁର 1852ରେ, ନାଗପୁର 1853ରେ ଆଉ ଝାନ୍ସୀ 1854ରେ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ପଚାରେ, ଆଉ ଗୋଟେ ଜିନିଷ ପଚାରେ ପରୀକ୍ଷାରେ, ଟେଲିଗ୍ରାଫ କେବେ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1852ରେ। ରେଲୱେ ଲାଇନ୍ 1853ରେ ଆଉ ପୋଷ୍ଟାଲ ସର୍ଭିସ୍ କେବେ? 1854ରେ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଆମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆଉ ଫିୟର୍ ଅଫ୍ ରଷିଆ ପୁରା ଡିଟେଲ୍ସରେ ପଢ଼ିଲେ। ଯଦି କିଛି ବି ଡାଉଟ୍ ଆସୁଛି, କମେଣ୍ଟରେ ଲେଖିବ, ମୁଁ ତୁମ ଡାଉଟ୍ କ୍ଲିୟର୍ କରିଦେବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.